Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଗତି। ଲାଷ୍ଟ କ୍ଲାସ୍ରେ ଗୋଟେ କ୍ଲାସ୍ରେ ପଢ଼େଇ ଦେଇଥିଲେ ଅଲରେଡ଼ି 7 ନମ୍ବର ଯା। ଏବେ ଆମେ କ'ଣ କରିବା ନା 8 ନମ୍ବର ପାଖରୁ ପଢ଼ିବା। 8 ନମ୍ବର ପାଖରୁ ହିଁ ପଢ଼ିବା, ନେକ୍ସଟ କଣ୍ଟିନ୍ୟୁ କରିବା। ଆଉ ଯାହାର ଯେଟା ଡାଉଟ୍ ରହିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ମୁଁ ତାହାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ତେଣୁ ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଦେଖ, ସେ କହିଛି 1 + 2 + 3 plus dash dash ଡ୍ୟାସ୍ରେ S 30 କେତେ ନା ନାଇଁ? ଦେଖ, ଦେଇଛି କେତେ ନା S30 ଆମକୁ ମାଗିଛି। ଦେଖ ଭଲକି ଯେ ଆମେ କ'ଣ କରିବା, ଏ ଇକ୍ୱାଲ୍ ଟୁ ଏହାର କେତେ ନା 1, common difference D equal to କେତେ ନା 2ରୁ 1 ଗଲେ 1, 2 ବିୟୋଗ 1 ସମାନ ହେଲା କେତେ 1। ଏବେ ଏଟା ହେଲା କେତେ ନା S30, S30ର ଭ୍ୟାଲୁ ହେଲା କେତେ ନା ଏନ୍ ବାଇ 2, ଏନ୍ ହେଲା କେତେ ନା 30 ବିଭକ୍ତ କେତେ 2 ଇଣ୍ଟୁ କୁଟିଳ ବନ୍ଧନୀ ଦେଲେ। ଦେଖ ଯେ 2 ଇଣ୍ଟୁ ଏ ହେଲା 1 plus n minus 1, n ହେଲା 30 ମାଇନସ୍ 1 ଇଣ୍ଟୁ 1, କୁଟିଳ ବନ୍ଧନୀ ଶେଷ କଲେ। ଏବେ ସମାନ ଚିହ୍ନ ଦେଲେ ଏଇଟା କାଟିଦେଲେ କେତେ ହେଉଛି ନା 15। ତେଣୁ 15 ଗୁଣନ ଦେଖ 30ରୁ 1 ଗଲେ 29, 29ର 2 ଯୋଗ କଲେ କେତେ ହେଉଛି ନା 31, 31 ସମାନ କେତେ ହେବ 15 କେ 15, 15 ତିରି 45, 1 46, 465। ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଦେଖ ଏନ୍ ଏସ୍ ଏନ୍ ସୂତ୍ର କିସ ପକାଇବା ଆମେ। ଦେଖ ଏସ୍ ଏନ୍ ସୂତ୍ର ପକାଇଲେ ତାର ସୂତ୍ରଟା କ'ଣ ରହିଲା ନା S n equal to n by two କୋଟିଳ ବନ୍ଧନୀ 2 a plus n minus 1 into d, ଏଇ ସୂତ୍ରଟାକୁ ଆପ୍ଲାଏ କଲେ। ଦେଖ ସେ କେମିତି କରିଛି। ଦେଖ ଯେ କେ ସୂତ୍ରଟା ପକାଇଲେ, ଏଇ ସୂତ୍ରଟା ମୁଁ ତୁମକୁ କହିଥିନି, ଏଇ ସୂତ୍ରଟା ପକାଇଲା ଯେ S n equal to n by two କୁଟିଳ ବନ୍ଧନୀ 2 a plus n minus 1 into d। ଏଠାରେ ଏ ହେଲା 2 ମୁଁ କରିଥିନି, d equal to 3 minus 2 ସମାନ ହେଲା କେତେ ହେଉଛି ନା କେତେ ଅଛି ନା 1 ଅଛି, ଏଇଟା ନୁହେଁ, ଏଇଟା ହେଲା କିସ 1 ହେଲା। ଏହାର ଆନ୍ସର୍ କେତେ ଆସିବ ନା 1, 1, d equal to 1। ତେଣୁ ଏନ୍ ଇକ୍ୱାଲ୍ ଟୁ 30, ତେଣୁ ଏସ୍ ଏନ୍ ସୂତ୍ର ପକାଇଲା ଏଠି କାଟିଦେଲା କେତେ ଅଛି, ଏଠି କାଟିଦେଲେ ରହିଲା କେତେ ନା 15, 15 ପ୍ଲସ୍ 2 ଇଣ୍ଟୁ 1, ଏଟା ଇଣ୍ଟୁ ଚିହ୍ନ, 2 ଇଣ୍ଟୁ 1 ପ୍ଲସ୍ 30 ମାଇନସ୍ 1 ଇଣ୍ଟୁ କେତେ 1 ସମାନ ହେଲା କେତେ ଆସିଲା ନା 15 ସମାନ 15 ଗୁଣନ 31 ସମାନ ହେଲା 465। ବୁଝିହେଲା? 465 କେମିତି ହେଲା ନା ଡିର ଭ୍ୟାଲୁ 1, ଯେ ଆମର ହେଲା 1 2 3 ଅଛି, ତେଣୁ ହେଲା 3 ମାଇନସ୍ 2 ସମାନ 1, 2 ମାଇନସ୍ 1 ସମାନ 1, ବୁଝିହେଲା ତ? ତେଣୁ ଏସ୍ ଏନ୍ ସୂତ୍ର ପକେଇକି ପ୍ରଥମଟାକୁ ସମାଧାନ କରାଗଲା। ତାପରେ ଦେଖ ଦ୍ୱିତୀୟ କ୍ୱେଶ୍ଚନଟା ଦେଖ, ବିର କହିଛି ଦେଖ 1 + 3 + 5 plus dot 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 S 10 ପର୍ଯ୍ୟନ୍ତ, ସେଇ same question, a equal to 1 ନେବ, ଡି ହେଲା 3 ମାଇନସ୍, ଦେଖ ଡିର ଭ୍ୟାଲୁ କେମିତି ପାଇବ ନା 3 ମାଇନସ୍ 1 ସମାନ ହେଲା 2 ନା, ତେଣୁ ଏସ୍ 10 ସେମ୍ ସୂତ୍ର ପକାଇବ। ଦେଖ ସେମ୍ ସୂତ୍ର ପକେଇକି ସେ କେମିତି କରିଛି ଦେଖ, ଏଠି ନେଇଛି ହେଲା a equal to 1, d equal to ହେଲା କେତେ ନା 2, 3 ମାଇନସ୍ 1 ସମାନ 2, 5 ମାଇନସ୍ 3 ସମାନ 2, ଆଉ ଏନ୍ ହେଲା 10। ଏସ୍ ଏନ୍ ସୂତ୍ର n by 2 into 2 a plus n minus 1 into d, ଏଇ ସୂତ୍ରଟାକୁ ସେ ଆପ୍ଲାଏ କଲା। ଏଇ ସୂତ୍ରକୁ ଆପ୍ଲାଏ କଲେ ଏଟା କାଟିଦେବ କେତେ ହେବ, ଏଟା କାଟିଦେଲେ କେତେ ହେଉଛି 5 ଦୁନେ 10, 5 ଦୁନେ 10 ସମାନ ହେଲା 5, ଗୁଣନ ହେଲା କେତେ ହେଉଛି ନା 10। ଦେଖ ଯେ 2 ଯୁକ୍ତକ ହେଲା କେତେ ନା 10ରୁ 1 ଗଲେ 9, 9 ଦୁନେ 18, 9 ଦୁନେ 18, 18 2 କେତେ ହେଲା 20, 20 ହେଲେ କେତେ ହେଉଛି ନା 100, 20 ପଞ୍ଚା 100। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ସି ସିଏ କହିଛି 2 + 4 + 6, common difference କେତେ ରହୁଛି 2, କମନ୍ ମାନେ ପ୍ରଥମ ପଦ କେ 2, ଆଉ କମନ୍ ଡିଫରେନ୍ସ 4ରୁ 2 ଗଲେ 2, 6ରୁ 4 ଗଲେ 2, ଏସ୍ 15 ବାହାର କରିତେ କହିଛି। ଦେଖ କେମିତି କରିବା।
ଯେ ଏ ଇକ୍ୱାଲ୍ ଟୁ 2 ମୁଁ କହିଥିଲି, d equal to 4 minus 2 ସମାନ 2, ଆଉ 6 ମାଇନସ୍ 4 ସମାନ ହେଲା କେତେ ନା 2। କମନ୍ ଡିଫରେନ୍ସ ହେଲା କେତେ ନା 2 ଆସିଗଲା। ଏନ୍ ଇକ୍ୱାଲ୍ ଟୁ 15 ଦେଇଛେ, ତେଣୁ ସୂତ୍ର ପକେଇଲେ S n equal to n by 2 କୁଟିଳ ବନ୍ଧନୀ 2 a plus n minus 1 into d। ଦେଖ, ଏନ୍ ହେଲା କେତେ ନା 15 ବାଇ 2 ଇଣ୍ଟୁ 2 ଏ, ଏର ଭ୍ୟାଲୁ 2, 2 ଇଣ୍ଟୁ 2 ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ 2 ସମାନ ହେଲା 15 ବାଇ 2 ଇଣ୍ଟୁ, ଦେଖ, 2 ଦୁନେ କେତେ ହେଉଛି ନା 4, ଆଉ ରହିଲା କେତେ ନା 15ରୁ 1 ଗଲେ 14, 14 ଦୁନେ 28, 28 4 କେତେ ହେଉଛି ନା 32। ସେ ଏଇଠି ଗୋଟେ ଲାଇନ୍ କରିନି ଯେ ସମାନ କରିଦେବ ଏଇ ଜାଗାରେ କରିଦେଉଛି ଯେ 15 ବିଭକ୍ତ 2 ଇଣ୍ଟୁ ହେଲା କେତେ 32। ଏଇଟା କାଟିଦେନେ କେତେ ହେଉଛି? 16 ଦୁନେ 32 ସମାନ ହେଲା କେତେ ନା 15 ଇଣ୍ଟୁ 16 ସମାନ 240। 1590, ଗୋଟେ ଶୂନ ହାତ ରଖିଲା 9, 15 କେ 15, 15 9 24, 240। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡିଟା ଯେ କହିଛି 1 minus 2 plus 3 minus 4 plus dot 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 କେତେ ନା 30 ପର୍ଯ୍ୟନ୍ତ। ଦେଖ, ମୁଁ ଯଦି ଏଇନୁ ଏଟାକୁ ବିୟୋଗ କରିମି ତାହେଲେ ମାଇନସ୍ 1 ଆସିବ। ଦେଖ ଯେ 1 ମାଇନସ୍ 2 ସମାନ ହେଲା ମାଇନସ୍ 1, ତାପରେ 3 ମାଇନସ୍ 4 କେତେ ହେଉଛି? ମାଇନସ୍ 1, ମାଇନସ୍ 1। ଏଇଭଳିଆ ଯଦି ଏହାର ଅଧା କରିଦିଆହେବ ତାହେଲେ 15, 15 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ଏସ୍ 30ର ଭ୍ୟାଲୁ କେତେ ଆସିବ ନା ମାଇନସ୍ 15। ଦେଖ କେମିତି କରାହେଇଛି। ଦେଖ ଯେ ସଂଖ୍ୟା ଦେଇଛି 1 minus 2 plus 3 minus 4 S 30 ପର୍ଯ୍ୟନ୍ତ। ଏଠି ଅନୁକ୍ରମରେ କିଛି ଅଛି କି ନାହିଁ? ତ ତାକୁ ଅନୁକ୍ରମକୁ ଆଣିଲେ ହେଲା ଏଇ ଦୁଇଟାକୁ ବିୟୋଗ କରିବ, ପୁଣି ଏଇ ଦୁଇଟାକୁ ବିୟୋଗ କରିବ, ପୁଣି ଏ ଦୁଇଟାକୁ ବିୟୋଗ କରିବ, ଲାଷ୍ଟର 29 ମାଇନସ୍ 30 କି ବିୟୋଗ କରିବ, ସମାନ କେତେ ଆସିଗଲା ନା ମାଇନସ୍ 1 ମାଇନସ୍ 1 ମାଇନସ୍ 1। 15ଟା କାଢ଼ୁ ଆସିଲା ନା ଦୁଇଟା କମନ୍। ଏଠି 30ଟା ସଂଖ୍ୟା କହିଛି, ତେଣୁ ଦୁଇଟାକୁ କାଢ଼ିଦେବା ବେଳକୁ ଆମର ଅଧା ହେଇଯାଉଛି କେତେ ନା 15। 15 ମାଇନସ୍ 1 ଇଣ୍ଟୁ 15 ସମାନ ହେଲା ଆନ୍ସର୍ ହେଲା ମାଇନସ୍ 15। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଟା ଇ କହିଛି କ'ଣ ଦେଖ ଯେ 1 minus 2 plus 3 minus 4 S 41, S 41। ଦେଖ, ଏଇଟାକୁ ଗୋଟେ ରଖିଦେଲେ ଏଠୁ ଗୋଟେ କମନ୍ ଚାଲିଲା, ବାକି ରହିଲା କେତେ 40ଟା। ଏ ଦୁଇଟାକୁ ଯୋଗ କରିବ, ପୁଣି ଏ ଦୁଇଟାକୁ ଯୋଗ କରିବ, ଏମିତି ଯୋଗ କରିନେ ଦୁଇଟା ହେଲା କେତେ 20, 20 1 ମିଶି 21। ୟାର ଆନ୍ସର୍ ଆସିବ କେତେ ନା 21। ଦେଖ ସେ କେମିତି କରିଛି। ଦେଖ ଯେ ଏଠି ସିଏ ରଖିଛି 1 ମାଇନସ୍, ମୁଁ କିସ କରିଥିଲି, ମୁଁ ଏ ଦୁଇଟାକୁ ନେଇଥିଲି, ସିଏ ତାର ଏ ଦୁଇଟାକୁ ନେଇଛି। ଦେଖ ଯେ ଏ ଦୁଇଟା, ଦେଖ ଯେ 1 ମାଇନସ୍ 2 3 ମାଇନସ୍ 4 ସେଇଭଳିଆ ହେଲା କେତେ 39 ମାଇନସ୍ 40 ପ୍ଲସ୍ 41 ରହିଛି ଗୋଟେ ସଂଖ୍ୟା। ତେଣୁ ମାଇନସ୍ 1 ମାଇନସ୍ 1 ମାଇନସ୍ 1 ହେଲା କେତେ ନା 20 ପର୍ଯ୍ୟନ୍ତ। 20 ହେଲା ଯୁଗ୍ମ ସଂଖ୍ୟା, ଯୁଗ୍ମ ମାନେ ଧନାତ୍ମକ ଆସିବ ନା ନାହିଁ? ତେଣୁ ହେଲା ଏଠି ହେଲା କିସ ନା 20ଟା ମାଇନସ୍ ମାଇନସ୍ 20 ପ୍ଲସ୍ 41 ସମାନ ହେଲା କେତେ ନା 21। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଦେଖ ଦେଇଛି ଯେ 1 plus 1 plus 2 plus 2 plus 3 plus 3 ଏମିତି ଦେଇଛି କେତେ ନା ଏସ୍ 17, ଏସ୍ 17 ପର୍ଯ୍ୟନ୍ତ। ଏସ୍ 17ର ଭ୍ୟାଲୁଟାକୁ ଆମେ ବାହାର କରିବା। ଦେଖ ଯେ ସେ କହିଛି 1 plus 1 plus 2 plus 2 plus 3 plus 3 ଏଇଭଳିଆ ଦେଇଛି। ତେଣୁ 1 ପ୍ଲସ୍ ଏହାର ଅଧା କେତେ କରିଦେଲେ 9 ଦୁନେ 18, 9 ପର୍ଯ୍ୟନ୍ତ, 1 ପାଖରୁ 9 ପର୍ଯ୍ୟନ୍ତ ସଂଖ୍ୟା ହେଲା କେତେ 1 ପାଖରୁ 9, ଇଏ ପୁଣି 1 ପାଖରୁ 8 ପର୍ଯ୍ୟନ୍ତ ଲେଖା ହେଇଛି। ତେଣୁ 9 ଗୁଣନ 10 ବିଭକ୍ତ n into n plus 1 by 2 ସୂତ୍ର ପକେଇଲେ ଏଠି n into n plus 1 by 2। ତେଣୁ ଏଠି ଏତିକ plus 8 into 9 by 2, ଦେନେ କାଟିଦେନେ କେତେ ହେଉଛି ଏଠି? ଏଠି କାଟିଦେନେ ହେଲା 5 ଦୁନେ 10, ଏଠି ହେଲା 4 ଦୁନେ 8, 4 9 ପଞ୍ଚା 45 ପ୍ଲସ୍ ହେଲା କେତେ 9 ଚଉ 36 ସମାନ 81। ଆନ୍ସର୍ ଆସିଲା କେତେ ନା 81। ବୁଝିଗଲ? ଦେଖ ଜିଟା ସିଏ କହିଛି ଯେ 1 ପ୍ଲସ୍ 2 ପ୍ଲସ୍ 3 ପୁଣି 2 plus 3 plus 4 plus 3 plus 4 plus 5, ତିନି ତିନିଟାକୁ ନେଇଛି, ତିନି ତିନିଟାକୁ ନେଇକି କରିଛି ସେ ନା ନାଇଁ? ତେଣୁ କେତେ ଯାଏ 39 ପର୍ଯ୍ୟନ୍ତ। ପ୍ରଥମେ 39ର ତିନି ତିନି ତିନିଟା ପଦକୁ କାଢ଼ି ଦିଆହେଲା, ତେଣୁ ହେଲା କ'ଣ ହେଲା ନା 13 ଆସିଲା। ତିନି ତିନିଟାକୁ ଯୋଗ କଲେ ଦେଖ 3 2 5 1 6, 6 ଆସିଛି। ପୁଣି ଦେଖ 3 2 5 4 9 ଆସିଛି। ପୁଣି 4 3 7, 7 5 12 ଆସିଛି। ତେଣୁ ଏସ୍ 13 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କରିବା। ଦେଖ, ସମଷ୍ଟି ବାହାର କଲେ କେତେ ହେବ ନା ଏନ୍ ବାଇ ଟୁ କୁଟିଳ ବନ୍ଧନୀ ଟୁ ଇଣ୍ଟୁ ଏ, ଏ ହେଲା କେତେ? 6, 6 ପ୍ଲସ୍ ଏନ୍, ଏନ୍ ହେଲା କେତେ? 13, 13 minus 1 into 3। Common difference ହେଲା କେତେ? 9ରୁ 6 ଗଲେ କେତେ? 3। ଏବେ ଆସିଲା କେତେ ଗଣିବ ନା 13 ବାଇ ଟୁ ଇଣ୍ଟୁ ହେଲା କେତେ? 6 ଦୁନେ ହେଲା 12, ଏଠି 13ରୁ 1 ଗଲେ କେତେ ନା 12, 12 ତିରି କେତେ? 36। ତାକୁ ଯୋଗ କରିଦେଲା କେତେ ଆସିଲା ନା 48। ଏଟା କାଟିଦେଲା, 24 ଦୁନେ 48, 24। ତେଣୁ ହେଲା 13 ଗୁଣନ 24 ସମାନ ହେଲା କେତେ ହେଉଛି? 13 ଚଉ 52, ରହିଲା 2, ହାତେ ରଖିଲା କେତେ ନା 5, 13 ଦୁନେ 26, 26 5 31, 312। ବୁଝିହେଲା? ନେକ୍ସଟ ଦେଖ, ଏଚ୍ରେ ଦେଖ, ଏ ଇକ୍ୱାଲ୍ ଟୁ ଦେଇଛି ହେଲା କେତେ ନା -7, ଡି ଇକ୍ୱାଲ୍ ଟୁ ବାହାରିବ -10, ମାଇନସ୍ ଇଣ୍ଟୁ -7, ତାହେଲେ କେତେ ହେବ ନା -3, ଏନ୍ ଇକ୍ୱାଲ୍ ଟୁ 21। ସେଇ ସୂତ୍ର ପକାଇଦେବା ଯେ ଏସ୍ ଏନ୍ ସୂତ୍ର ଏନ୍ ବାଇ ଟୁ କୁଟିଳ ବନ୍ଧନୀ 2 a plus n minus 1 into d, ସେଇ ସୂତ୍ର ପକାଇକି ବାହାର କରିଦେବା। ଦେଖ, ଏଠି 21 ବାଇ ଟୁ କଲା ଇଣ୍ଟୁ ଟୁ ଇଣ୍ଟୁ କେତେ ନା -7 ପ୍ଲସ୍ 21 ମାଇନସ୍ 1 ଇଣ୍ଟୁ -3। ଦେଖ, ଏଠି -7 ଦୁନେ -14 ଆସିଗଲା, -14 ଆସିଗଲା। ତାପରେ ଦେଖ, ଏଠି କେତେ ହେଲା ନା 21ରୁ 1 ବିୟୋଗ କଲୁ ହେଲା କେତେ ଆସିଲା? 20, 20 ତିରିଶ 60, ମାଇନସ୍ 60, ମାଇନସ୍ 20, ମାଇନସ୍ 14 ମାଇନସ୍ 60, ତାହେଲେ -74। ତେଣୁ ଏଟାକୁ କାଟିଦେଲେ କେତେ ହେବ ନା ଆମର ହେଲା କେତେ ନା 37, -37। ତାହେଲେ 21 ସହିତ -37 ଗୁଣିଦେଲେ 777, -777 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ଏର ଭ୍ୟାଲୁ ଦେଇଛି 10, ଡିର ଭ୍ୟାଲୁ ଦେଇଛି ଦେଖ 6 ମାଇନସ୍ 10 ବା 6 ମାଇନସ୍ 10 ସମାନ ହେଲା -4 ଦେଇଛେ। ଏନ୍ ହେଲା 15, ସେଇ ସୂତ୍ର ପକେଇବା ଏନ୍ ବାଇ ଟୁ 15 by two into two into a, ହେଲା କେତେ? 10, ଟୁ ଇଣ୍ଟୁ 10 ଯୁକ୍ତ ହେଲା କେତେ ହେଉଛି ନା 15 ବିୟୋଗ 1, 15 ବିୟୋଗ 1 ଇଣ୍ଟୁ -4 ସମାନ ହେଲା। ତାକୁ ସମାଧାନ କଲେ ନା କେତେ ହେଉଛି ନା 10 ଦୁନେ 20 ହେଲା, 15ରୁ 1 ଗଲେ 14, ଚଉ 56, ମାଇନସ୍ 56 ସମାନ ହେଲା, ବିୟୋଗ କରିଦେଲେ କେତେ ହେଉଛି -36, -36। ଏଟାକୁ ଏଟା କାଟିଦେଲେ କେତେ ହେବ ନା 18 ଦୁନେ 36, 18 ଦୁନେ 36, 18 ଦୁନେ 36 ଆସିଗଲା। ଏବେ ହେଲା କ'ଣ? 15 18 ଗୁଣ ଦେଲେ -270, -270। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ଯେ ପ୍ରଥମେ ତ ଏସ୍ ଏନ୍ ସୂତ୍ର ଏଠି ଦେଇଦେଇଛି, ଏଇଟା ଏଇ ସୂତ୍ର ପକାଇବା। ଏ ଇକ୍ୱାଲ୍ ଟୁ 20 ଦେଇଛି, d equal to 9 minus 20 ସମାନ -11, ଏନ୍ ଇକ୍ୱାଲ୍ ଟୁ 25। ଯେ 25 ବିଭକ୍ତ 2 ଇଣ୍ଟୁ ଟୁ ଇଣ୍ଟୁ କେତେ? 20, ଯୁକ୍ତ ହେଲା 25 ମାଇନସ୍ 1 ଇଣ୍ଟୁ -11 ସମାନ ହେଲା କେତେ? 20 ଦୁନେ ହେଲା କେତେ ନା 40, ଯୁକ୍ତ 24, 25ରୁ 1 ବିୟୋଗ କଲେ କେତେ? 24 ଗୁଣନ 11 ସମାନ 25 ବାଇ ଟୁ ଇଣ୍ଟୁ 40 ମାଇନସ୍ 264। ତାକୁ ସମାଧାନ କରିଦେଲେ 25 ବାଇ ଟୁ ଇଣ୍ଟୁ ମାଇନସ୍ 224। ଏଟାକୁ କାଟିଦେଲେ କେତେ ହେଉଛି ନା 2 କେ 2, 2 କେ 2, 2 ଦୁନେ 4, 112, ମାଇନସ୍ 112, ମାଇନସ୍ 112 ଗୁଣ ଦେଲେ -2800, -2800। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିଏ କହିଛି n equal to n, d equal to n minus 1, minus n ସମାନ ହେଲା -1। ଦେଖ, ମାଇନସ୍ ଏନ୍ ପ୍ଲସ୍ ଏନ୍ କାଟିଗଲା, ଏଇଟା ଓ ଏଇଟା କାଟିଗଲା, ବାକି ରହିଲା କେତେ? Minus n, n equal to ତ ଏନ୍ ଅଛି। ତେଣୁ ଏସ୍ ଏନ୍ ସୂତ୍ର ପକାଇଦେବା। ଏଇଟା ଏସ୍ ଏନ୍ ସୂତ୍ର ପକାଇଦେଲେ, ଏସ୍ ଏନ୍ ସୂତ୍ର ପକାଇଲେ ରହିଲା ଏର ଭ୍ୟାଲୁ ହେଲା ଏନ୍ ନିଆହେଇଛି, ତେଣୁ 2n plus n minus 1, minus 1 ହେଲା। ତେଣୁ ସମାନ କ'ଣ କରାହେବ ଦେଖ, n by two into 2n minus 1 plus 1। ତେଣୁ ହେଲା ଟୁ ଏନ୍ରୁ ଏନ୍ ଚାଲିଗଲା ଏନ୍, ତେଣୁ n by two into n plus 1 ବାହାରିଗଲା। ତାପରଟା ଦେଖ ଯେ ଏର ଭ୍ୟାଲୁ ଦେଇଛି 5, ଡିର ଭ୍ୟାଲୁ ହେଲା 4.1/3। ତେଣୁ 4 ତିରି 12, 1 13, 13 ବିୟୋଗ 5 କରିଦେଲା, ତେଣୁ ହେଲା -2/3 ବାହାରିଗଲା। ଏନ୍ର ଭ୍ୟାଲୁ ହେଲା କେତେ? 20 ଦେଇଛି। ତେଣୁ ଏସ୍ ଏନ୍ ସୂତ୍ର ଏନ୍ ବାଇ ଟୁ କୁଟିଳ ବନ୍ଧନୀ 2a plus n minus 1 into d ବକ୍ସି ଦେଲେ ସୂତ୍ର, ସେଇ ସୂତ୍ରଟାକୁ ଏଇଟା ଏଇ ସୂତ୍ରଟାକୁ ଏଠି ଆପ୍ଲାଏ କଲେ, ତେଣୁ ହେଲା କେତେ? 5 ଦୁନେ 10 ଦେଖି ଲେଖିଛି, ମାଇନା ପ୍ଲସ୍ 20ରୁ 1 ଗଲେ 19, 19 ତିରିଶ, 19 ତିରି, ଦେଖ 20ରୁ 1 ଗଲା, ଦେନ୍ ହେଲା କେତେ? 19 ନା, ତେଣୁ 19 ହେଲେ କେତେ ହେଉଛି? ଏଠି କେତେ ଅଛି? ଏଇଠି ଦେଖ, ଭୁଲ ସେ କରିଛି କେମିତିକା, 2/3, ଏଠି 2/3 ସମାନ ହେଲା କେତେ ହେଉଛି ନା ଏଠି ହେବ କେତେ? 19 ଦୁନେ 38/3। ତେଣୁ ଏହାର ଲସାଗୁ ହେଲା କେତେ ନା 10 କ'ଣ ରଖିଦେନେ 10 3 30 ବିୟୋଗ 38, ତା ମାଇନସ୍ 8/3 ସମାନ ଏଟାକୁ ମାଇନସ୍ 80 ବାଇ ସମାନ ଚିହ୍ନ ଦେଇଦେବ, ମାଇନସ୍ 80/3 ସମାନ ମାଇନସ୍ 26.2 ବିଭକ୍ତ 3 ଆନ୍ସର୍ ବାହାରିଗଲା। ଏଠି ହେଲା 2/3। ଏଠି ଦେଇଛି ଦେଖୁନ, ଡିର ଭ୍ୟାଲୁ କେତେ ବାହାରିଛି? ମାଇନସ୍ 2/3। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 ନମ୍ବରର। 9 ନମ୍ବରର ଦେଖ, ଫାଷ୍ଟ ଏ ଦେଇଦେଇଛି, ଡି ଦେଇଦେଇଛି, ଏନ୍ ଦେଇଛି, ଏସ୍ ଏନ୍ ବାହାର କରିବ। ଏସ୍ ଏନ୍ ସୂତ୍ର ଏନ୍ ବାଇ ଟୁ କୁଟିଳ ବନ୍ଧନୀ 2 a plus n minus one into d କୁଟିଳ ବନ୍ଧନୀ ଶେଷ କରିବ। ଦେଖ, ସେ ସେଇଟା କରିଛି। ଦେଖ ଯେ ଏଇ ସୂତ୍ରଟାକୁ ଆପ୍ଲାଏ କଲା, ଏନ୍ର ଭ୍ୟାଲୁ ଦେଇଛି 10, ଡିର ଭ୍ୟାଲୁ 4, ଏର ଭ୍ୟାଲୁ 5, ସାଧା ଅଛି। ତେଣୁ ଏନ୍ ହେଲା 10/2 ଇଣ୍ଟୁ କୁଟିଳ ବନ୍ଧନୀ ଦେଇଦେଲୁ 2 into 3 plus 10 minus 1 into 4 ସମାନ ହେଲା, ଏଇଟା କାଟିଦେଲେ କେତେ ହେଉଛି? 5 ଦୁନେ 10, 5 ଗୁଣନ ହେଲା 3 ଦୁନେ 6 ଲେଖିଛି। ତାପରେ 10ରୁ 1 ଗଲେ 9, 9 ଚଉ 36 ସମାନ ହେଲା 42 ଗୁଣନ 5। 42 ଗୁଣନ 5 ସମାନ କେତେ ହେବ? 5 ଦୁନେ 10, 5 ଚଉ 20, 1 21, 210। ବୁଝିଗଲ ନା ନାଇଁ? ତାପରେ ଦେଖ, ସେଇ ଏସ୍ ଏନ୍ ସୂତ୍ର ହିଁ ପକେଇଛି, ସେ ଏସ୍ 17 ବାହାର କରତେ କହିଛି। ଦେଖ, ଏର ଭ୍ୟାଲୁ ଦେଇଛି -5, ଡିର ଭ୍ୟାଲୁ ଦେଇଛି -3, ଏନ୍ର ଭ୍ୟାଲୁ ଦେଇଛି କେତେ ନା 17। ଏସ୍ 17 ବାହାର କରତେ କହିଛି, 17/2 ଗୋଟିଏ ବନ୍ଧନୀ 2 ଇଣ୍ଟୁ ମାଇନସ୍ 5 ଯୁକ୍ତ 17 ମାଇନସ୍ 1 ଇଣ୍ଟୁ ମାଇନସ୍ 3 ସମାନ ହେଲା 17। ଏଠି ମାଇନସ୍ 10 ଅଛି, ଠିକ୍ ଅଛି। ମାଇନସ୍ 48 ଦେଖାଉଛି, 17ରୁ 1 ଗଲେ 16, 16 ତିରି କେତେ? 48, ମାଇନସ୍ 48 ମାଇନସ୍ 10 ମାଇନସ୍ 58। ଏଟାକୁ କାଟିଦିଅ। କାଟିଦେଲେ କେତେ ହେଉଛି ନା 2 ଦୁନେ 4, 1 18, 9 ଦୁନେ 18 ସମାନ ମାଇନସ୍ 29 ସମାନ ଗୁଣିଦେଲେ ହେଲା କେତେ ହେଉଛି ନା 493, ମାଇନସ୍ 493। ଦେଖ, ଏଠି ଦେଇଛି ଟି ଏନ୍ ଦେଇଦେଇଛି, ଟି ଏନ୍ର ଭ୍ୟାଲୁ ଦେଇଛି କେତେ ନା 2n minus 1 ନା ନାଇଁ? ତେଣୁ ଏଠି ତୁମକୁ ହେଲା ସାଧାରଣ ଅନ୍ତର ଦେଇନି, କେମିତି ବାହାର କରିବ ନା ଟି ୱାନ୍ ଏନ୍ ଜାଗାରେ ୱାନ୍ ବସିଲେ ତାହାର ଭ୍ୟାଲୁ ହେଲା 1, T two N value 2 ବସିଲେ ତାର ଭ୍ୟାଲୁ ହେଲା 3, ତାପରେ ତାର ହେଲା ଟି ଥ୍ରୀ ବାହାରିଲା 5, ଟି ଫୋର୍ ବାହାରିଲା 7, ଟି ଫାଇଭ୍ ବାହାରିଲା ହେଲା କେତେ? 9। ୟା ଭିତରେ ଦେଖ, କମନ୍ ଡିଫରେନ୍ସ କେତେ ରହୁଛି? 2 ରହୁଛି। 3ରୁ 1 ଗଲେ 2, 5ରୁ 3 ଗଲେ 2, 7ରୁ 5 ଗଲେ 2, 9ରୁ 7 ଗଲେ 2, ହେଉଛି ନା ନାହିଁ? ଦେଖ ଯେ ସେ ଖାଲି କହିଛି ଟି ଏନ୍ ତମ ପଦ କେତେ ବାହାରିବ। ଦେଖ, ଟି ଏନ୍ ଇକ୍ୱାଲ୍ ଟୁ ଏତେ, ଚତୁର୍ଥ ଚାରିଟା ପଦ ବାହାର କରତେ କହିଥିଲା ସେଠି। ଏଠି କିସ କହିଛି ନା ଏସ୍ 61, ଆଗେ ଏସ୍ ଏନ୍ ବାହାର କରି ଏସ୍ 61 ବାହାର କରତେ କହିଛି। ଦେଖ, ଏଠି 3n minus 2 ଦେଇଛି ଟି ଏନ୍, ୱାନ୍ର ଭ୍ୟାଲୁ ବସିନେ 3 କେ 3 ଯୁକ୍ତ 1 1 ସମାନ 5, ଏନ୍ର ଭ୍ୟାଲୁ 2 ବସିଲ 3 ଦୁନେ 6 ଯୁକ୍ତ 2 6 2 8, 3ର ଭ୍ୟାଲୁ 3, ଆମର ଟି ଏନ୍ର ଭ୍ୟାଲୁ 3 ବସିଲ 3 3 9 ଯୁକ୍ତ 2 11। ତାହେଲେ ୟା ଭିତରେ କମନ୍ ଡିଫରେନ୍ସ କେତେ ରହୁଛି? 3 ରହୁଛି। କମନ୍ ଡିଫରେନ୍ସ ଆମର କେତେ ବାହାରିଲା ନା 3 ବାହାରିଲା। ଏନ୍ ହେଲେ ଦେଇଛି କେତେ ନା 61 ଦେଇଛି। ଏବେ କ'ଣ କହିଛି ନା ଏସ୍ ଏନ୍ ବାହାର କର। ଏସ୍ ଏନ୍ ହେଲା କେତେ ନା 61। ଏସ୍ ଏନ୍ ସୂତ୍ର ଏଇଟା, ଏସ୍ ଏନ୍ ସୂତ୍ର ଯେ 61 by 2 into 2 into 5 plus 61 minus 1 into 3, 3 କେଟା ଡି। ଏବେ 61 ବାଇ ଟୁ ଇଣ୍ଟୁ ହେଲା 5 ଦୁନା କେତେ? 10, ଯୁକ୍ତ ହେଲା କେତେ ନା ଏଠି ହେଲା 61ରୁ 1 ଗଲା 60, 6 3 18, 180। ତେଣୁ ହେଲା କେତେ କରିବ? 61 ଗୁଣନ 95 କେମିତି ଆସିଲା ନା 190 ହେଇଗଲା। ଏଇଠି ଅଛି ଆଉ ଗୋଟେ ଅଛି ଟର୍ମଟା ଲେଖିନି ସିଏ, 61 ବାଇ ଟୁ ଇଣ୍ଟୁ 10 ଯୁକ୍ତ କେତେ, ସର୍ଟ ଅଛି, ଏଇଟା ଲେଖା ହେଇନି, ତୁମକୁ ମୁଁ ବୁଝେଇ ଦେଉଛି। 180, 180, 180 ସମାନ ହେଲା 61 ବାଇ ଟୁ ଇଣ୍ଟୁ 190। ଏଟା କାଟିଦେଲେ କେତେ ହେବ ନା 95, 95। ତାହେଲେ ହେଲା 61 ଇଣ୍ଟୁ 95 ହେଲା 5795, 5795। ବୁଝିଗଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ବି ସେଇଆ କହିଛି ଯେ ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 3n minus 5, 3n minus 5। ଏବେ ଦେଖ, ଟି ୱାନ୍ର ଭ୍ୟାଲୁ ହେଲା, ଏନ୍ର ଭ୍ୟାଲୁ ୱାନ୍ ନେଲେ, ୱାନ୍ ନେଲେର କେତେ ହେଲା ନା 3 into 1 minus 5 minus 2। ତାପରେ ଟି ଟୁ ହେଲା 3 ଦୁନା 6 ମାଇନସ୍ ମାଇନସ୍ 1। ତାପରେ ଟି ଟୁ ହେଲା କେତେ ନା 4।
ୟା ଭିତରେ ହେଲା a equal to -2 ନେଲେ, ଡି ହେଲା -1 -2, minus minus plus, plus 3 ଆସିଗଲା। ତାପରେ ହେଲା କେତେ? ଏନ୍ ହେଲା 50, ଏନ୍ ହେଲା 50, ଏନ୍ 50। ଏବେ କ'ଣ କହିଛି ଦେଖ ଯେ ଏସ୍ 50 ହେଲା 50 by 2 into 2 into -2, ଏଠି ଲେଖିଛି 50 minus 1 into 3, 49 ସମାନ ହେଲା। ଏଟାକୁ କାଟିଦେଲେ କେତେ ହେବ? 25, 25, 25 ଗୁଣନ କେତେ? 143 ଗୁଣିଦେଲେ 3575, 3575। ନେକ୍ସଟ ଦେଖ, F T n equal to 2 minus 3 n, n ଜାଗାରେ 1 1 ବସିବା। ତେଣୁ ହେଲା T 1 equal to -1 ବାହାରିଲା, ଟି 2 ହେଲା -4 ବାହାରିଲା, ଟି 3 କେତେ ବାହାରିଲା? -7 ବାହାରିଲା। ସେମ୍ କ୍ୱେଶ୍ଚନ୍, ଏର ଭ୍ୟାଲୁ 1, ଡିର ଭ୍ୟାଲୁ ହେଲା -4 -1, ତାହେଲେ ହେଲା କେତେ? -3 ହେବ। ଦେଖ, -4 minus minus plus 1, ତାହେଲେ -3 ବା 7 minus minus plus 4 -3। ଏବେ ଆସିଲା କ'ଣ ନା ଆମେ କ'ଣ ପକାଇବା ନା ଏସ୍ ଏନ୍ ସୂତ୍ର ପକାଇବା। ଏସ୍ ଏନ୍ ସୂତ୍ର ଏଇଟା, ଏଇ ସୂତ୍ରଟାକୁ ଆପ୍ଲାଏ କଲେର ଆମେ କେତେ ବାହାରିଲା ନା ଆମକୁ କ'ଣ ମାଗିଛି ନା ଏସ୍ ଏନ୍, ହଁ, ଏସ୍ ଏନ୍ ସୂତ୍ର ପକେଇଲେ ଏନ୍ର ଭ୍ୟାଲୁ ମାଗିଛି। ଏନ୍ ବାଇ ଟୁ କୁଟଳ ବନ୍ଧନୀ, ଯେଉଁଠି ଏନ୍ ଅଛି ସେଇଠି ଏନ୍ ବସିବ। ସମାନ ଦେଖ, ଏଠି ହେଲା -2, ଏଠି ପ୍ଲସ୍ 3, ତାହେଲେ plus 1 minus 3 n, n by 2 into 1 minus 3 n, answer ବାହାରିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିଏ କହିଛି ଯେ T n equal to S n minus S n minus 1, ଏଇଟା ଦେଇଛି। ତେଣୁ S n equal to n square, ତାହେଲେ S 15 equal to 15ର square, S 14 equal to 14ର square. ତେଣୁ ଏଠି ଏସ୍ 15 ଟି 15 ବାହାରିବ କେମିତିକା ନା S 15 minus S 14 ସମାନ 15ର ସ୍କୋୟାର ମାଇନସ୍ 14ର ସ୍କୋୟାର। 15ର 225 ଆଉ 14ର ସ୍କୋୟାର 196 ସମାନ 29। ଆନ୍ସର୍ ହେଲା କେତେ? 29। ଏବେ ଦେଖ ଯେ ସିଏ ଏର ଭ୍ୟାଲୁ ଦେଇଛି ପ୍ରଥମ ପଦ 3, ଡି ଦେଲା ହେଲା କେତେ? 4, ଏସ୍ ଏନ୍ ଇକ୍ୱାଲ୍ ଟୁ ହେଲା କେତେ? 903। ବା ସମଷ୍ଟି ସେମାନଙ୍କର ଯୋଗଫଳ ଦେଇଛି ହେଲା 903। ଆମେ ସୂତ୍ର ଜାଣିଛେ ଯେ ଏନ୍ ବାଇ ଟୁ କୁଟଳ ବନ୍ଧନୀ 2 a plus n minus 1 into d equal to କେତେ? 300, 903। ଏନ୍ ବାଇ ଟୁ କୁଟଳ ବନ୍ଧନୀ ଦେଲେ ଟୁ ଇଣ୍ଟୁ ଥ୍ରୀ ଏନ୍, ଏର value 3 plus n minus 1 into 4, 4 ଡିର value ହେଲା 4। ତାକୁ ସମାଧାନ କଲେ କେତେ ଆସିଲା? ଏନ୍ ବାଇ ଟୁ ପ୍ଲସ୍ କେତେ? ଫୋର୍ ଏନ୍। ଦେଖ, ଏଠି 4 n plus 2 equal to ହେଲା 903। ଏଠି ଟୁ ଯଦି ଆମେ କାଢ଼ି ନେବା, ଟୁକୁ ଟୁ ଏଠି କାଟିଦେନି, କାଟିଦେନି, କାଟିଦେଲା ଫଳରେ କେତେ ରହିଲା ନା n into 2 n plus 1 equal to 903। ତେଣୁ ଏଇଟାକୁ ଗୁଣିଦେବା, ଟୁ ଏନ୍ର ଏନ୍ ଗୁଣେ n square, 2 n square plus କେତେ ଅଛି ଏଇଟା ୟା ସହିତ ଗୁଣନା କେତେ ହେଉଛି ନା ଏନ୍ ଏନ୍ ମାଇନାସ୍, ଏଇଟା ଦେଖ, ଏଇଟା 903ଟା ଆର ପଟରେ ଥିଲା ରାଇଟ୍ ସାଇଡ଼୍ରେ, ଲେଫ୍ଟକୁ ନେଇ ଆଇନା ମାଇନାସ୍, ମାଇନାସ୍ 903 ସମାନ ହେଲା। କ'ଣ କରିବା ଆମେ? ଦେଖ ଯେ ସୂତ୍ର ପକାଇଲେ ଦେଖ ଯେ ଏଇଟା ଆସିଲା n square plus n minus 903। ଉତ୍ପାଦୀକରଣ କରିବା, ମଝି ଭାଙ୍ଗିଦେବା। ମଝି ଭାଙ୍ଗିଲେ କେତେ ହେବ ନା ଟୁ ଏନ୍ ସ୍କୋୟାର। ଆଗେ ମଝି ଭାଙ୍ଗିଲେ କିସ କରିବ ନା ଏଇଟାକୁ ୟା ସହିତ ଗୁଣିଦେବ, ମନେ ମନେ ଗୁଣି ଦେଇକି ତାର ଉତ୍ପାଦୀକରଣ କରିବ। ଦେନ୍ କେତେ ହେବ ନା 43 ମାଇନସ୍ 42, ଦେନ୍ ଏନ୍ ହେବ ନା ନାହିଁ? ତେଣୁ ଟୁ ଏନ୍ ସ୍କୋୟାର ପ୍ଲସ୍ 43 n minus 42 n minus 903 equal to 0 ଆସିଛି। ଏବେ ତାକୁ ହେଲା କିଛି କମନ୍ ନେବା କେତେ ନା ଏନ୍ କମନ୍ ରଖିଦେଲେ ଟୁ ଏନ୍ ପ୍ଲସ୍ 43 ମାଇନସ୍ 21 କମନ୍ ରଖିଦେଲେ ଟୁ ଏନ୍ ପ୍ଲସ୍ 43 ଆସିଗଲା। ତାକୁ ସମାଧାନ କରିନେଲେ କେତେ ହେବ ନା ଏନ୍ର ଭ୍ୟାଲୁ ହେଲା କିସ ଆସିବ ଯେ ଏନ୍ର ଭ୍ୟାଲୁ 21 ଗୋଟେ ଆସିବ ଆଉ ଏନ୍ର ଭ୍ୟାଲୁ ମାଇନସ୍ 43 ବାଇ ଟୁ ଆସିବ। ଏଇଟା ତ ଅସମ୍ଭବ, ତେଣୁ ଏନ୍ର ଭ୍ୟାଲୁ ହେଲା କେତେ ନା ଟୁ। ବୁଝିଗଲ? ନେକ୍ସଟ ଦେଖ ଯେ ଏକ ଏପିରେ d equal to 2, S 15 equal to 285, n value 15, S n ସୂତ୍ର ଏଠି ପକାଇଦେବ, ଏନ୍ ବାଇ ଟୁ 15 ବାଇ ଟୁ କୁଟଳ ବନ୍ଧନୀ 2 a plus n, n ହେଲା 15 ମାଇନସ୍ 1 ଇଣ୍ଟୁ ଡି। ଏଇ ସୂତ୍ରଟାକୁ ଆପ୍ଲାଏ କରିଦେଲେ ହେବ ନା? ତେଣୁ ହେଲା 285, ଏସ୍ ଏନ୍ ହେଲା କେତେ? 285। ତାକୁ ସମାଧାନ କଲେ ହେଲା କେତେ ହେଉଛି? 15ରୁ 1 ଗଲେ 14, 14 28, ଟୁ ଏ ପ୍ଲସ୍ 28 ଏଠି ଏତିକି ଅଛି। ଦେଖ, ଏଠୁ ଟୁ କାଢ଼ି ନେଲେ ଏଟାକୁ ଏଟା କାଟିଗଲା ନା ନାହିଁ? ବାକି ରହିଲା କେତେ ନା 15 ରହିଲା। 15ଟାକୁ ନେଇକି ଆର ସାଇଡ଼୍ରେ ଗୁଣି ଭାଗ ହେଇଯିବ। ଏଠି ଗୁଣିକ ଅଛି, ଏପଟକୁ ଭାଗ ହେଇଗଲା। ୟା ସହିତ ଭାଗ କରିଦେଲେ କେତେ ହେଉଛି? କାଟିଦେବା ଯେ 5 ଦ୍ୱାରା କାଟିଲେ 5 ତିରି 15, ଏଇଟା 5 ଦ୍ୱାରା କାଟିଲେ 5 ପଚା 25, 5 ସତା 5 ସତା 35। ଏଠି କାଟିଦେଲେ 19 ତିରି 57 ସମାନ ହେଲା a plus 14 equal to 19 ସମାନ a equal to 5, equal to 5। Next ଦେଖ ଯେ ସେ କହିଛି, ମନେକର ଗୋଟେ ଏପିରେ ଅଛି, ପ୍ରଥମ ପଦ ଏ, ସାଧାରଣ ଅନ୍ତର ହେଲା D, T 15 equal to 30, T 15 equal to 30। ଏବେ ଆସିଲା ଦେଖ ଯେ a plus n minus n ହେଲା କିଏ? 15। 15 minus 1 into d equal to a plus 14 d equal to 30, ସମୀକରଣ ଆଇ। ପୁଣି ଟି 20 ଇକ୍ୱାଲ୍ ଟୁ କେତେ ହେବ ନା a plus 20 minus 1 into d equal to 50 1 a plus 20ରୁ ଏକ ନା କେତେ? 19 ଡି ଇକ୍ୱାଲ୍ ଟୁ 50। ଦୁଇଟା ସମୀକରଣ। ଏ ସମୀକରଣ ଦୁଇଟାକୁ କ'ଣ କରିବ ନା ବିୟୋଗ କରିଦେବ, ଅପସାରଣ କରିଦେବ। ଅପସାରଣ କଲେ ଦେଖ ଏ ଦୁଇଟା କାଟିଗଲା, ବାକି ରହିଲା କେତେ? Minus 5 d equal to minus 20। Minus ଉଭୟ ସାଇଡ଼୍ରେ କ୍ୟାନସେଲ୍ କରିଦେନି। ଦେନ୍ ରହିଲା କେତେ ନା ଡି ଇକ୍ୱାଲ୍ ଟୁ 4। କେମିତି ଭାବେ ଆସିଲା ଜାଣିପାରିଲ? ଏଇଟା ଭାଗ ହେଇଗଲା ଯାଇକି, ଏଇଠି ଭାଗ ହେଇଗଲା, ଦେନ୍ ଏଇଠି 5 ଭାଗ ହେଇଗଲା, ଦେନ୍ ହେଲା ଡି ଇକ୍ୱାଲ୍ ଟୁ 4 ଆସିଲା। ବୁଝିଲ? ଦେଖ, ସେଇ ଡିର ଭ୍ୟାଲୁ 4 ପାଇଗଲେ। ଡିର ଭ୍ୟାଲୁ ନେଇକି ସମୀକରଣ ଆଇ କିମ୍ବା ଟୁ I ଯେଇ ନ ବସେଇନେ ହେବ। ଟୁ ଆଇରେ ଜଣେ କହିବ ମୋର ଆଇରେ ବସେଇବିନି, ମୋର ଟୁ ଆଇରେ ବସେଇବି। ହଁ, ଟୁ ଆଇରେ ବି ବସେଇଲେ ଆନ୍ସର୍ ବାହାରିଯିବ। ତେଣୁ ଏର ଭ୍ୟାଲୁ ଆସିଗଲା କେତେ ନା ମାଇନାସ୍ 26। ଏବେ ଏସ୍ 17 ମାଗିଛି। ଏସ୍ 17, 17 ବିଭକ୍ତ 2 ଇଣ୍ଟୁ କୁଟିଳ ବନ୍ଧନୀ ହେଲା କେତେ? ଟୁ ଏ, ଟୁ ଇଣ୍ଟୁ କେତେ ହେଉଛି ନା ମାଇନାସ୍ 26, ତାହେଲେ ମାଇନାସ୍ 52 ଗୁଣିଦେଲେ ଡାଇରେକ୍ଟ, ପ୍ଲସ୍ 17 ମାଇନାସ୍ 1 ଇଣ୍ଟୁ 4 ସମାନ ହେଲା କେତେ ହେଉଛି ନା 17 ର ଗୁଣନ ଏଟା ହେଲା କେତେ? 52 ଆଉ 64, ମାଇନାସ୍ 52 ପ୍ଲସ୍ 64 ହେଲେ ପ୍ଲସ୍ 12। ଏଟା କାଟିଦେଲେ ହେଲା କେତେ ନା 6, 1700 102। ଆନ୍ସର୍ ହେଲା କେତେ ନା 102। ନେକ୍ସଟ ଦେଖ 10 ନମ୍ବର, ଓଲଟା ମିଶାଇବା କୌଶଳ ଅବଲମ୍ବନ କରିକି କେମିତି କରୁଛେ ଦେଖ ଯେ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ସମଷ୍ଟି ବାହାର କରିବା, 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା ନା ନାଇଁ? ଦେଖ ଯେ 1 ପାଖରୁ 100 ପର୍ଯ୍ୟନ୍ତ ମୁଁ ଓଲଟା ମିଶାଇବା ପ୍ରଣାଳୀ S equal to 1 plus 2 plus 3 plus 4 ଏଇଭଳିଆ କରି ଚାଲିଲା। ଏଠି ହେଲା 103, 104, 105। ତାକୁ ଉଲ୍ଟି ଦେଲେ କେତେ ହେବ ନା 105, 104, 103, 102, 3, 4, 5 ନା ନାଇଁ? ଦେଖ ଏଇଠି କେମିତି ହେବ ନା 3, 2, ଏଠି ହେଲା କେତେ? 1। ଦେଖ ଓଲଟା ମିଶାଇବା ପ୍ରଣାଳୀ ମାନେ କିସ? 3 ପରେ 2, 2 ପରେ ହେଲା କେତେ ଆସିବ? 1 ଆସିବ। ତାକୁ ସମାଧାନ କଲେ ଦେଖ ସବୁଗୁଡ଼ା ଯୋଗ କରିଦେନେ, ଯୋଗ କଲେ କେତେ? 106, 106, 106, 106, 106, 106, 106 ଆସୁଛି ନା ନାଇଁ? S 2 S equal to 105। Total ସଂଖ୍ୟା କେତେ ଥିଲା? 105। 105 ଇଣ୍ଟୁ 106। ତେଣୁ ଏସ୍ ଇକ୍ୱାଲ୍ ଟୁ କେତେ ହେଉଛି ନା 105 ଇଣ୍ଟୁ 106 ବାଇ 2। ଏଟା କାଟିଦେଲେ କେତେ ହେଉଛି? 5 ଦୁନେ 10, 3 ଦୁନେ 6 ସମାନ ହେଲା କେତେ କରିବ ନା 53ରେ ଆମେ କେତେ କରିବା ନା ଏଇଟା 53ରେ 105କୁ ଗୁଣିଦେଲେ 5 5 6 5, 5 5 6 6 6 6। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଟା କହିଥିଲା 1ରୁ 105 ପର୍ଯ୍ୟନ୍ତ କହିଥିଲା। ଏଟା କେତେ ଦେଇଛି ନା 25ରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମୋଟ ସମଷ୍ଟି ବାହାର କରିଛି। ଯେ ଆଗେ ପ୍ରଥମେ କ'ଣ କରିବ ନା 93 ମାଇନାସ୍ 24 ଗୋଟେ କମିଦେବ 69। ଯଦି ଜଣେ ନ ପାରିବ ଏଇଠି କେତେଟା ପଦ ଅଛି, ଟି ଏନ୍ ସୂତ୍ର ପକାଇଦେବ। ଟି ଏନ୍ ହେଲା କିସ? A plus n minus 1 into d। ଏଇ ସୂତ୍ର ପକାଇଦେଲେ ବି ମଧ୍ୟ 61 69 ଆସିଯିବ, 69। ତାପରେ କ'ଣ କରିବ ଦେଖ ଯେ ଏସ୍ 25, 26, 27, ଏପଟେ ହେଲା 91, 92, 93 କଲା, ଉଲ୍ଟି ଦେଲା ନା 93, 92, 91। ଏଠି ହେଲା 27, 26, 25। ଉଲ୍ଟା ମିଶାଇବା ପ୍ରଣାଳୀ, ସବୁ 118, ସବୁ 118, ସବୁ 118, ସବୁ 118 ଆସିଗଲା। S 2 S equal to 118 into 69। S equal to କେତେ ହେବ ନା 118 ବାଇ 69। ଏଠି କାଟିଦେଲେ ହେଲା 5 ଦୁନେ 10, 9 ଦୁନେ 18। ଏଟା ଗୁଣିଦେଲେ ହେଲା କେତେ? 4071, 4071। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ।